अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ପ୍ରିୟା, ହଁ ଆସିଲୁ ଟିକେ ଦେଖିବୁ କ'ଣ ଗୋଟେ ମେସେଜ ଆସିଛି।
ଯାଉଛି।
ଆରେ ମା, ଦେଖିଲୁ ଏଥିରେ କ'ଣ ମେସେଜ ଆସିଛି?
ଏ ମେସେଜ ତ ସ୍କୁଲରୁ ଆସିଛି, ଆଉ ଏଥିରେ ଲେଖା ହେଇଛି ଅଂଶୁର ସ୍କୁଲରେ ଆଡମିସନ ହେଇଯାଇଛି। କିନ୍ତୁ ଏଇଟା କେମିତି ସମ୍ଭବ ଦିଦି? ସ୍କୁଲରେ ଆଡମିସନ ପାଇଁ ତ ଆଡମିସନ ଫର୍ମକୁ ଫିଲ୍ଅପ୍ କରି ଦବାକୁ ହୁଏ ନା। ଆଉ ତୁ ତ କହୁଥିଲୁ ତୁ ତ ଏଯାଏ ଆଡମିସନ ଫର୍ମ ଫିଲ୍ଅପ୍ ବି କରିନୁ। ଫର୍ମ ଭରିଛି ଆଉ ଦେଇଛି ବି। ଅବଶ୍ୟ ପୁରା ଫର୍ମଟା ଫିଲ୍ଅପ୍ କରିନଥିଲି, ସେଥିରେ ଖାଲି ମୋ ଅଂଶୁର ନାଁ ଆଉ ଡେଟ୍ ଅଫ୍ ବାର୍ଥ ଲେଖିକି ଦେଇ ଦେଇଥିଲି। ତାର ଆଉ ସବୁ ଡକୁମେଣ୍ଟସ୍ କରେକ୍ସନ କରିବା ପରେ ଯାଇ ଫର୍ମଟା ପୁରା ଫିଲ୍ଅପ୍ କରିକି ସବମିଟ୍ କରିବି ବୋଲି କ୍ଲର୍କକୁ କହିକି ଆସିଲି।
ଆଚ୍ଛା, ଯଦି ଏମିତି କଥା, ତୁ ତ ସବୁ ଡକୁମେଣ୍ଟ ଦେଇନୁ, ତାହେଲେ ଅଂଶୁର ଆଡମିସନ ହେଲା କେମିତି?
ସେଇଟା ତ ମୁଁ ବି ବୁଝିପାରୁନି ଦିଦି।
ମୁଁ କିନ୍ତୁ ବୁଝିଗଲି, ତୁ ସେଥିରେ ଅଂଶୁର ବାପା ନାଁ ଲେଖିବାକୁ ଚାହୁଁନଥିଲୁ ନା, ଆଉ ସେଇଟା ବି ସେମାନଙ୍କୁ କହିଥିଲୁ। ସେଇଥିପାଇଁ ସେମାନେ ଭାବିଥିବେ ଗୋଟେ ନାଁରେ କ'ଣ ଅଛି। ଛୋଟ ଝିଅଟା ସ୍କୁଲରେ ନାଁ ଲେଖେଇ ପାଠ ପଢ଼ିବାକୁ ଚାହୁଁଛି ଯେତେବେଳେ, ଏତେ ସବୁ ଝାମେଲା ନ କରି ତା ନାଁ ଲେଖେଇ ଦେବାରେ କ'ଣ ଅସୁବିଧା ଅଛି? ସେଇଥିପାଇଁ ତା ନାଁ ସେମାନେ ଲେଖେଇ ଦେଇଥିବେ।
ଆଚ୍ଛା, ଯଦି ଆଡମିସନ ହେଇସାରିଛି ତାହେଲେ ତ ଅନ୍ୟ କିଛି ଡକୁମେଣ୍ଟ କରେକ୍ସନ କରିବା ଦରକାର ନାହିଁ, କାହିଁକି ନା ଯୋଉ କାମ ପାଇଁ ଆମେ କରେକ୍ସନ କରିବାକୁ ଚାହୁଁଥିଲେ ସେଇ କାମ ତ ହେଇଗଲା ନା।
ହଁ ଦିଦି, ମତେ ବି ସେଇଆ ହିଁ ଲାଗୁଛି। ଡକୁମେଣ୍ଟ ସବୁ ଆଉ କରେକ୍ସନ କରିକି ଦେବା ଦରକାର ହବ। ଭଲ ହେଲା ଅଂଶୁର ଆଡମିସନଟା ହେଇଗଲା। ଏବେ କ୍ଲାସ୍ କେବେଠୁ ଆରମ୍ଭ ହବ ତାର ଡେଟ୍ ଆଉ ଟାଇମ୍ ବି ମେସେଜରେ ଆସିଯାଇଛି। ଅଂଶୁ, ମାମା ଏବେ ତୋର ସ୍କୁଲରେ ଆଡମିସନ ହେଇଗଲା, ଏବେ ଟିକେ ଖେଳ ଛାଡ଼ି ପାଠ ପଢ଼ାରେ ମନ ଦବୁ।
ଠିକ ଅଛି ମାମା।
ମାମା, ଫାଇନାଲି ତମର ଏଇ ସ୍କୁଲରେ ଆଡମିସନ ହେଇଗଲା।
ତାହେଲେ ତ ଏ ସ୍କୁଲରେ ମୋର ନୂଆ ନୂଆ ସାଙ୍ଗ ହେଇଯିବେ ନା?
ହଁ ମାମା, ତମକୁ ଏଠି ବହୁତ ନୂଆ ନୂଆ ସାଙ୍ଗ ମିଳିଯିବେ।
ଇଏ ମୋର ନୂଆ ସାଙ୍ଗ ହେବେ। ଏଇନା ମୁଁ ମୋ ସ୍କୁଲରେ ନୂଆ ସାଙ୍ଗ ପାଇକି ଖେଳିବି। ଠିକ କହିଲି ନା ମାମା? ବହୁତ ମଜା ହବ।
ଆରେ ହଁ ମାମା, ତମକୁ ନୂଆ ନୂଆ ସାଙ୍ଗ ବହୁତ ମିଳିବେ ଆଉ ତମେ ତାଙ୍କ ସହିତ ଖେଳିବ, ହେଲା? ମାମା, ଆଜି ତମ ସ୍କୁଲର ଫାର୍ଷ୍ଟ ଡେ, ସେଠି ନା ବଦମାସି କରିବନି। ହଁ, ଟିଫିନ ଦିଆହେଇଛି, ଟିଫିନରେ ବି ଖାଇବାର, ଟିଫିନ ଛୁଟିରେ ଖାଇଦେବ।
ବଂଶୁ, ତୁ ଆଜି ପ୍ରଥମ ଥର ପାଇଁ ସ୍କୁଲ ଯାଉଛୁ, ତେଣୁ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେ। ଆ।
ଯା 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 ଯା।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ।
ସ୍କୁଲ ଯାଉଛୁ ଯା, କିନ୍ତୁ ମୁଁ ଚାହେଁ ତୁ ଶୀଘ୍ର ବଡ଼ ହେଇଯା, କାହିଁକି ନା ବଡ଼ ହେଇକି ତତେ ଜୀବନରେ ବହୁତ ବଡ଼ ବଡ଼ କାମ କରିବାର ଅଛି।
ହଁ ପପାନି, ମୁଁ ବଡ଼ ହେଲେ ଫିଟିଆ ହେଇ ବହୁତ ବଡ଼ ବଡ଼ କାମ କରିବି।
ଏସବୁ ଫାଲତୁ କଥା ତତେ କିଏ କହିଛି? କିଏ କହିଛି ତତେ? କିଏ କହିଛି ତତେ ଭିଡିଓ ହବା ପାଇଁ?
ମାମା ପ୍ଲିଜ, ଆଜି ବଂଶୁର ସ୍କୁଲରେ ଫାର୍ଷ୍ଟ ଡେ, ଆଜି ତାକୁ କିଛି କୁହନି, ଏ ବିଷୟରେ ଆମେ ପରେ କଥା ହେବା।
ପରେ ତ କହିବି, କିନ୍ତୁ ଏବେ ବି କହୁଛି, କୋଉ କଥା ମୋ ହାତରୁ ବାହାର ଯିବା ଆଗରୁ ମୁଁ ସେ କଥାକୁ ଲଗାମ ଦେବାକୁ ଚାହେଁ। ମୋ କଥା କାନ ଖୋଲିକି ଶୁଣ ବଂଶୁ, ବଡ ହେଲେ ତତେ ଯଦି ବିଡିଓ ହବା କଥା କିଏ କହିଥାଏ, ସେ ଭୂତ ଯେମିତି ମୁଣ୍ଡରୁ ତୁ ବାହାର କରିଦଉ। ବିଡିଓ ହବା ତ ବହୁତ ପଛ କଥା, ସେ ଶବ୍ଦଟା ବି ମୁଁ ଶୁଣିବା ପାଇଁ ଚାହେଁନି। ଭୁଲରେ ବି ମୋ ଆଗରେ କେବେ ବିଡିଓ ହବା କଥା କହିବୁନି, ବୁଝିଲୁ ନା ନାଇଁ?
ବାସ୍ ମାମା ବାସ୍, ମୁଁ ଏ ବିଷୟରେ ତମ ସହିତ ପରେ କଥା ହେବି। ଏବେ ଆଉ ବଂଶକୁ କିଛି ବି କୁହନି ପ୍ଲିଜ। ବଂଶୁ ଚାଲ ସ୍କୁଲ ଯିବା ଚାଲ।
ନାଇଁ, ବଂଶୁକୁ ମୁଁ ସ୍କୁଲ ନେଇକି ଛାଡ଼ିବି। ସମସ୍ତେ ଜାଣନ୍ତୁ, ଏ ଭବାନୀ ପାହାଡ଼ ସିଂହର ରକ୍ତ ତା ଭବିଷ୍ୟତର ବଂଶଧର ସ୍କୁଲ ଯାଉଛି, ଯିଏକି ଭବିଷ୍ୟତରେ ମୋ ଗାଦି ସମ୍ଭାଳିବ। ସେଥିପାଇଁ ବଂଶୁର ଆଜି ସ୍କୁଲରେ ପ୍ରଥମ ଦିନ, ଆଉ ତାକୁ ସ୍କୁଲରେ ମୁଁ ନେଇକି ଛାଡ଼ିବି। ଚାଲ ବଂଶୁ।
ଗେହ୍ଲେଇ ଝିଅଟା ସେ ତ ଫରିଅଲିଆଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖିରୁ।
ରୁହ ରୁହ, ସେଇ ଖୁସିରେ ଆମେ ଗୋଟେ ସେଲ୍ଫି ନେଇଯିବା।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ଅଂଶୁ ମାମା, ବାସ୍ ଖାଲି ତୋ ମମି ଭଳି ବହୁତ ଭଲ ପାଠ ପଢିବୁ ହେଲା। ଆଉ ଏମିତି ପାଠ ପଢିବୁ ଯେ ଏମିତି ପାଠ ପଢିବୁ, ବଡ ହେଇକି ଗୋଟେ OAS officer ହବୁ ହେଲା।
ତାପରେ ବିଡିଓ ହେଇଯିବୁ।
ମୋର ସେ ଭିଡିଓ ହବାର ନାହିଁ।
ତାହେଲେ ତୁ ବଡ ହେଇକି କଣ କରିବୁ?
ମୁଁ ବଡ ହେଲେ କଣ ତ ସେଇଟା ଟିଭିରେ ଦେଖିଥିଲି, ସେ ଆଣ୍ଟି ମୁଁ କଣ କରୁଥିଲେ? ହଁ, ମନେ ପଡ଼ିଲା, ଗଡ ମଦର। ସେ ଆଣ୍ଟି ହେଇଥିଲା ଗଡ ମଦର। ଆଖିରେ କଳା ଚଷମା ଲଗେଇ, ହାତରେ ଗୋଟେ ବଡ ବନ୍ଧୁକ ଧରି, ଆଉ ସେ ଖୋଲା ଜିପ୍ରେ ବସିକି ବୁଲୁଥିଲେ। ମୁଁ ସେମିତି ବଡ ହେଲେ ଗଡ ମଦର ବନିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।